ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ପବିତ୍ର ଦିନ। ଆଜି ଆମ ଓଡ଼ିଶାର ମା ସମଲେଶ୍ୱରୀ ମନ୍ଦିରର ପରିକ୍ରମା ଉତ୍ସବ ଅନୁଷ୍ଠିତ ହେଉଛି। ତେଣୁ ଆଜି ସରକାରଙ୍କ ତରଫରୁ ସମସ୍ତ ସରକାରୀ ଅଫିସ ଏବଂ ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରାଯାଇଛି। ଆଉ ଚାଲନ୍ତୁ, ମା ସମଲେଶ୍ୱରୀଙ୍କୁ ଆମେ ମୁଣ୍ଡିଆ ମାରିକି ଦେଖିବା, ଆଜିର ଦିନ ଆରମ୍ଭ କରିବା। ଆଜି ମୋ ଟିଭିରେ ମଧ୍ୟ ଦୂରଦର୍ଶନରେ ତା ପ୍ରଚାର ହେଇପାରେ। ହଁ, ବର୍ତ୍ତମାନ ମୁଁ ଦେଖିବା ଆମର ମ୍ୟାଡ଼ାମ୍ ରୋଷେଇ ଘରେ ସବୁ କ'ଣ କ'ଣ ଆଇଟମ୍ ବନେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ବନିଛି। ଆମର ପାଣି ଗରମ ଚାଲିଛି।
ଏଠି ଏବେ ଆମର ଚାଲିଛି ବନ୍ଧାକୋବି ତରକାରୀ। ଟିକେ ମେଞ୍ଚି ମେଞ୍ଚି ଭଳିଆ ମୁଁ କରିଦେଇଛି। ଫୁଲକୋବି ଆଉ ବନ୍ଧାକୋବି ଆଉ ଆଳୁ ପକେଇକି କରିଦେଇଛି ବନ୍ଧାକୋବି ମେଞ୍ଚି ମେଞ୍ଚି ଭଳିଆ। ଆଉ ଏବେ ଚାଲିଛି ଆମର ରୁଟି ବନେଇଦେଲିଣି, ରୁଟି ବନା ଚାଲିଛି। ସକାଳର ଜଳଖିଆ ଏବେ ରୁଟି ଆଉ ବନ୍ଧାକୋବି ଏବେ ଖିଆ ହେବ, ତାପରେ ଖରାବେଳେ ରୋଷେଇ ହେବ। ଆଜି ତ ଆମର ସମ୍ବଲପୁର କ'ଣ ହେବ ଧନ?
ମା ସମଲେଶ୍ୱରୀରେ ଯୋଉ ପରିକ୍ରମା।
ପରିକ୍ରମା ହେବ।
ପରିକ୍ରମା।
ପରିକ୍ରମା ହେବ ଆଉ ସେଥିପାଇଁକା ଆମର ପ୍ରୋଗ୍ରାମ ସବୁ ଚାଲିଛି। ଆଉ ତ ଆମର ଆଜି ଛୁଟି ଅଛି, ତ ଆମେ ଘରେ ଅଛୁ। ତ ସେଥିପାଇଁକା ସକାଳର ଜଳଖିଆ ଆମେ ଏବେ ମୁଁ ରେଡ଼ି କରୁଛି, ସମସ୍ତେ ଖାଇବେ, ତାପରେ ଖରାବେଳେ ରୋଷେଇ ବନେଇବେ। କୁଞ୍ଜିଅ, ବନ୍ଧାକୋବି କେମିତି ହେଇଛି?
ସିଝିଛି ନା କି ଦେଇ ଦେଇଛୁ?
ସିଝିନେଇ? ଆଉ ସିଝିଲା ବା, ଏତେ ସମୟ ବସିଲା ଆଉ ଭୋକ ହେଲାଣି। ମୁଁ ଆଣିକି ଦେଲି, ମୁଁ କହିଲି ମୋ ମାଆଟା ଖାଇବ ବୋଲି ଆଉ।
ଅଲଣା ବି ଅଛି ପୁରା।
ପୁରା ଅଲଣା।
ରୁଟି ଗୁରା ବି ଅଲଣା ହେଇଛି।
ହଁ, ସବୁଦିନ କରିକି ଦଉଛି, ଏମିତି ଖାଲି କହିବେ।
ଅଲଣା ଆଉ କାହାକୁ ଲୁଣିଆ କହିଦେବି ନା ଲୁଣିଆକୁ ଅଲଣା କହିଦେବି?
ମା ଭଳି କି ହବ? ମା ସକାଳୁ ଉଠିଲେ ଛୁଆ କ'ଣ ଖାଇବେ? କେତେବେଳେ ମୋ ଛୁଆ ଆସିବ, କ'ଣ ଖାଇବ, ଜଗିକି ଦିନମାନ ବସିବେ। ଆଉ ଛୁଆ
ଖାଲି ଖାଲି ଏମିତି ବାରିବେ, ଅଲଣା ହେଇଛି, ସିଝି ନେଇ।
ତମେ ଯେତେବେଳେ ସବୁ ମା ହବ, ସେତେବେଳେ ଜାଣିବ ମାର ଅନୁଭୂତିଟା।
ହଉ ହଉ, ବସିକି ଖା। ଦେଖିଆ, ତମେ ଖାଇଲ କ'ଣ ହେଇଛି କହିବ।
ହଉ।
ଗରମ ଗରମ ରୁଟି ବନ୍ଧା। ପାପା ପା ବେଶୀ ସିଝିଲେ ଚିଡୁଛନ୍ତି।
ବେଶୀ ସିଝେଇ
ବାପା ବେଶୀ ଚିଡିଲେ ଖାଲି ଚିଡିମିତି ହେବେ।
ଦର ଦର ସିଝା ହେଇଥିବ, ଖାଇଲେ ତାର ଭିଟାମିନ୍ ଅଂଶ ଆମ ଦେହକୁ।
ଖେଳ ଏଠି ଆମର ଖେଳ ଚାଲିଛି। ଖେଳ ଦେଖିବାରେ ଆମର କୁଞ୍ଜିଅକୁ ତା ପାପା ପୁରା ପ୍ରିୟ। ଏବେ ଏଇଠି ବସିକି ଖାଇବେ ଆଉ ଖେଳ ଏନ୍ଜୟ କରିବେ।
427 ରନ୍ ହେଇକି 7 ୱିକେଟରେ 117.23 ଓଭର ଚାଲିଛି। ବର୍ତ୍ତମାନ ରବୀନ୍ଦ୍ର ଜାଡେଜା 86 ରନ୍, ଅକ୍ଷର ପଟେଲ।
ଜୟ ମା ସମଲେଶ୍ୱରୀ, ଜୟ ସିୟାରାମ, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ତ ମୁଁ ଭିଡ଼ିଓଟା ଆରମ୍ଭ କରାହେଇଯାଇଛି ଆମର। ଆଉ ଏବେ ହେଇଗଲାଣି ଟାଇମ୍ 1। ଆମର ରୋଷେଇ ବସିଛି, ଭାତ ହେଇଗଲାଣି, କୋବି କଷା ଚାଲିଛି, ମୁଗ ଡାଲି ବସିଛି ଆଉ ବାଇଗଣ ଭର୍ତ୍ତା ହେବ। ଆମ ନନା କ'ଣ ରେଡ଼ି ହେଇଗଲେଣି ଯିବା ପାଇଁକା। କାଲି ଆସିଥିଲେ, ଆଜି ରେଡ଼ି ହେଇଗଲେଣି। ନନା, କ'ଣ ରେଡ଼ି ହେଇଗଲାଣି ଯିବା ପାଇଁକା?
ନାତୁଣୀ ନେଇକି ଯିବା ପିକନିକ କାଲି।
ଆଜି ରହିଥାନ୍ତେ, ରେଡ଼ି ହେଇଗଲେଣି ଯିବେ ବୋଲି।
ନାଇଁ, ନାଇଁ, picnic ନେଇକି
ହଁ, ଏମିତି ଖାଲି ପିକନିକ ପାଇଁକା ରେଡ଼ି ହେଇକି ବାହାରି ସାରିଲେଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା ପାଇଁ। ଏଠି ଆମ କୁଞ୍ଜିଆ ବସିକି ପାଠ ପଢୁଛି ଆଉ ରୋଷେଇବାସ ଚାଲିଛି। ମୁଁ ଟିକେ ଏଠି ବସିକି ଲେଖାଲେଖି କାର୍ଯ୍ୟକ୍ରମ କରୁଥିଲି। ସିଆଡ଼େ କାମ ଚାଲିଛି, ଇଆଡ଼େ ଲେଖାଲେଖି ବି ଚାଲିଛି ଟିକେ। ଆଉ ମାନେ ପୁରା ତ ଆଜି ଆମର ଛୁଟି ଅଛି, ମା ସମଲେଶ୍ୱରୀଙ୍କ କାର୍ଯ୍ୟକ୍ରମ ଚାଲିଛି ବୋଲି ଆମର ଛୁଟି ଅଛି। ତ ସେଥିପାଇଁକା ଘରେ ଛୁଟି, କିନ୍ତୁ ଆମର କିଛି ନାହିଁ, ଲେଖାଲେଖି ତ ଚାଲିବ ନା। ପ୍ରତ୍ୟେକ ଯେଉଁ ଖାତା ପତ୍ର କାମ ଗୁଡ଼ାକ ଅଛି, ତ ତାକୁ ବସିକି ମୁଁ ଏଠି କରୁଛି।
ନହେଲେ ମିଟିଂରେ ବସିଦେବେ।
ଆମର ଏଠି ଚାଲିଛି ରୋଷେଇ। ମୁଗ ଡାଲି ଏବେ ଫୁଟା ହେଲା, ଏଠି କୋବି କଷା ଚାଲିଛି। ଏଠି ଆମ ଅପା ଆଳୁ ଛଡ଼ଉଛନ୍ତି। ନନା ଆମର ରେଡ଼ି ହେଲେଣି ଯିବେ ବୋଲିକା। ହଁ, ଖାଲି ରେଡ଼ି ହେଇକି ବାହାରି ଗଲେଣି।
ସବୁବେଳେ କିଣିଦେଲି ବା।
ଏସବୁ ଚାଲିଛି ଆମର ଆୟୋଜନ, ସବୁ ଖିଆପିଆ। ଆମ ନନାଙ୍କ ପାଇଁ ଭାତ ବଢ଼ା ହେଲାଣି, ଖାଇବେ। ଆଉ ବାଇଗଣ ପୋଡ଼ା ହବ ବୋଲି ରଖା ହେଇଛି। ନନା ତାଙ୍କର ବାହାରିଲେଣି, ରେଡ଼ି ହେଲେଣି ଯିବେ ବୋଲି। ସିଏ ହଁ, ସିଏ କଅଁଳା ଛୁଆ ଛାଡ଼ିକି ନନା ଖାଲି ଆମର ବାଇଆ ହେଲେଣି।
ଛୁଆ କ୍ଷୀର ଖାଇବା ପରେ ଗଲେ।
ସିଏ ବାଇଆ ହେଲେଣି ଯିବେ ବୋଲି।
2 ଦିନ 3 ଦିନ ପ୍ରୋଗ୍ରାମରେ ମୁଁ ଆସିଥିଲି। ଫୋନ କଲା ପରେ ମୁଁ।
ତ ଚାଲନ୍ତୁ, ଖାଇବାକୁ ପିଇବାକୁ ଟିକେ ବାଡ଼ି ବୁଡ଼ା ଦବା। ନନା ବାହାରିଲେଣି ସବୁ। ଲୋରା ବି ଯିବ ଏଇନା ଟିଉସନ। ତ ନନାକୁ ଛାଡ଼ିକି ସେ ବାପ ଝିଅ ଯିବେ ତାଙ୍କର ଯାଜପୁରକୁ ଟିଉସନକୁ। ଏବେ ଆମର ଖିଆପିଆ ଷ୍ଟାର୍ଟ ହେଇଗଲା। ନନା, ରୋଷେଇ କେମିତି ହେଇଛି? ସବୁ ଦେଶୀ ଜିନିଷ, ଘର ଚାଉଳ ଆଉ ହଁ, ଦେଶୀ ଚାଉଳ।
ଘର ଚାଉଳ ମାନେ ଦେଶୀ ଚାଉଳ। ଦେଶୀ।
ଆଉ ଲୋରା ପାଇଁ ଆମର ଆଳୁ ସିଝା ଆଜି ଚକଟା ହଉଛି। ସେ ଯାହା ହେଲେ ତାର ଟିକେ ଝୋଳ ଦରକାର।
ଲେମ୍ବୁ ଆଳୁ।
ଏଇଟା ଆଳୁ ସିଝା, ଲେମ୍ବୁ ଲଙ୍କା ଚକଟା ହବ ଆଉ କୋବି କଷା।
ଆଳୁ ବାଇଗଣ ଚକଟା, ଧନିଆ ଚଟଣି, ମୁଗ ଡାଲି ଆଉ ଦେଶୀ ଚାଉଳ ଭାତ। ଯୋଉ କୋବି କି ନନା ଆଣିଥିଲେ, ଆମ ହାଟରୁ ଆସିଥିଲା ବି କୋବି। ଆଉ
ବାଡ଼ି କୋବି।
ଝିଅ କହୁଥିଲା ଚିଲି କୋବି। ଚିଲି କୋବି କରିବା ପଛରେ ଆମ ନନା ବା କହୁଥିଲେ ଖାଇବେ ବୋଲିକା ଇଏ ଯୋଉ କୋବି କଷା। ନା ନା, ରୋଷେଇ କ'ଣ ହେଇଛି? ଭଲ ହେଇଛି ନା ଭଲ ହେଇନି?
ଆଉ ଏକ ନମ୍ବର। ଆଉ
କୋଉଟା ସବୁଠୁ ଭଲ ହେଇଛି? ଧନିଆ ଚଟଣି। ଧନିଆ ଚଟଣି ନା ତମର ପ୍ରିୟ ବୋଧେ? ଆମ ବାଡ଼ି ଧନିଆ, ବୁଝିପାରିଲ ନା?
ଲୁଣ କାଇଁ?
ଆଉ ଲୁଣ ଦେଇନି, ଦଉଛି। ଏଠି ଆମ ଡଣ୍ଡନ ତାର ବସିକି ଖାଉଛି। ଡଣ୍ଡନ, ଡଣ୍ଡୁ ଅନଉନି ବି। ଡଣ୍ଡୁ ଇଆଡ଼େ ଖାଉଛ? ଲୋରି ତ ଆଗେ ଗାଡ଼ି ଷ୍ଟାର୍ଟ କରିଦେଉଛି, କହୁଛି ଛାଡ଼ିଦିଅ, ମୁଁ ଏକୁଟିଆ ଗାଡ଼ି ନେଇକି ପଳେଇବି। ନନା ଯାଇକି ଆମର କୋଉଠି ହେଲେଣି? ନନା ଯାଇକି କୋଉଠି ହେଲେଣି? ନନା, ନନା ଯାଇକି ଚାଲି ଚାଲି ପଳେଇଲେଣି। ଏମିତି ଘରକୁ ଯିବାକୁ ସେ ଛାନିଆ। ଏବେ ଟାଇମ୍ ହେଇଗଲାଣି 9:30। ଆଉ ଆମର ଏଠି ରୋଷେଇ ବସିଛି, ଦେଖନ୍ତୁ, ସନ୍ତୁଳା, ବଢ଼ିଆ ଗରମା ଗରମ ସନ୍ତୁଳା। ଆଉ ଆଜି ଶନିବାର, ଆମେ ଆଜି ରୁଟି କରିନୁ, ଆଜି ବସେଇ ଦେଇଥିଲୁ ଅରୁଆ ଭାତ। ଏଇଟା ଆମ ଅପା ଅରୁଆ ଭାତ ଗାଳୁଛନ୍ତି, ଅରୁଆ ଭାତ ଗାଳୁଛନ୍ତି। ଆଉ ଗୋଟେ ବାଇଗଣ ପୋଡ଼ା ହେଇଛି, ବାଇଗଣ ଭର୍ତ୍ତା ହେବ। ଆଉ ଦିନରେ ମୁଁ ଆଉ ଖିଆପିଆ ସରିଲା ପରେ ଆଉ ଗୋଟେ ମିଟିଂ ଥିଲା, ଆମର SHG meeting ଥିଲା, ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ଆମ ଅପାଙ୍କ ଘରକୁ ପଳେଇଲି। ଆଉ ମୋବାଇଲ ବି ଚାର୍ଜ ନଥିଲା, ଲାଇନ୍ ଆଜି ଦିନମାନ ନଥିଲା। ଆମର ଏପଟେ କେବୁଲ୍ ଆସିଲା, ତ ସେଥିପାଇଁକା ଲାଇନ୍ ଫାଇନ୍ ସବୁ କାଟି କୁଟା ଦେଇଥିଲେ, ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି। ଆଉ ଆସିକି ସନ୍ଧ୍ୟାବେଳେ କାମ ସାରିକି ବସିକି ଲେଖାଲେଖି କରୁଥିଲି। ଆଉ ଏବେ ଆମ ଅନୁ ବସେଇ ଦେଇଥିଲେ ସନ୍ତୁଳା, ତ ମୁଁ ତାକୁ ଏବେ ଫୁଟେଇ ଦେଲି। ଏବେ ଖିଆପିଆ ଆରମ୍ଭ ହେଇଯିବ। ଛୁଆମାନେ ବସିକି ପାଠ ପଢ଼ୁଛନ୍ତି। ଆମ ଡଣ୍ଡନକୁ ଜ୍ୱର ହେଇଛି, ସେ ଶୋଇପଡ଼ିଛି। ତ ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଯାହା ଯେମିତି କରିକି ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରୁଛି। ଆପଣମାନଙ୍କର ରାତ୍ରିଟା ଶୁଭରାତ୍ରି ହେଉ। ଆଜି କାଲିର ଇଣ୍ଡିପେଣ୍ଡେନ୍ସ ଡେର ଭିଡ଼ିଓଟା ବନେଇଥିଲି, ଆଜି 5:30ରେ ପଡ଼ିବାର ଥିଲା, ହେଲେ ପଡ଼ିପାରିଲାନି, କାରଣ ସିଆଡ଼େ ପଳେଇଲି ପୁରା ମିଟିଂରେ। 2ଟାରେ ଗଲି, ଯାଇକି 6ଟା ବେଳକୁ ଆସିଲି। ଆଉ ଭିଡ଼ିଓ ସିନା ଏଡ଼ିଟିଂ କରିକି ଅପଲୋଡ଼ କରିଥିଲେ ଭିଡ଼ିଓଟା 5:30ରେ ପଡ଼ିପାରିଥାନ୍ତା, ତ ପଡ଼ିପାରିଲାନି। ଦେଖିବା ଯଦି ଏବେ ଟାଇମ୍ ହେବ, ଇଆଡ଼େ କାମ ସାରିକି ଖିଆପିଆ ସରିବା ପରେ ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଅପଲୋଡ଼ କରିଦେଇକି ତାପରେ ଯାଇକି ଶୋଇବି। ତ ଗୁଡ଼୍ ନାଇଟ୍, ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ଏମିତି ଭଲରେ ରୁହନ୍ତୁ, ଏମିତି ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ କେବେ ବି କହିବିନି। ଆପଣମାନେ ଯଦି ଚାହିଁବେ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ, ମୋ ଫ୍ୟାମିଲି ଆପଣମାନଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, ସେଥିରେ କିଛି ନାହିଁ। ମୋ ଭିଡ଼ିଓ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।